ତୁମ ଛୁଆକୁ ମୋ ପାଖକୁ ଆଣ, ମୁଁ ତାକୁ ଜୀବନ ଦାନ କରିବି, ମୁଁ ତାକୁ ମୃତ୍ୟୁରୁ ବଞ୍ଚେଇ ଦେବି। ହେଲେ ମୋର ଗୋଟିଏ ସର୍ତ୍ତ ରହିଛି। ମୋତେ ସେଇ ଘରୁ ଗୋଟିଏ ମୁଠା ସୋରିଷ ଆଣି ଦିଅ, ଯେଉଁ ଘରୁ କେହି ବି ମରିନଥିବେ। ଆଜ୍ଞା ହଁ, ଏଭଳି କିଛି କହିଥିଲେ ଗୌତମ ବୁଦ୍ଧ, ଯିଏକି ଥିଲେ ଶାନ୍ତିର ପ୍ରତୀକ। ଗୌତମ ବୁଦ୍ଧ ଜଣେ ମହିଳା ଯିଏକି ନିଜ ଛୁଆର ଜୀବନ ଚାଲିଯାଇଥିଲା ଆଉ ତାକୁ ବଞ୍ଚେଇ ଦେବେ ଏକଥା ଭାବି ଚାଲି ଆସିଥିଲା ନିଜ ଶିଶୁର ମୃତଦେହକୁ ନେଇ। ଆଉ ଏହାପରେ ଗୌତମ ବୁଦ୍ଧ ତାଙ୍କୁ କେବଳ ଏତିକି କହିଲେ, ମୁଁ ତୁମ ଛୁଆକୁ ବଞ୍ଚେଇ ଦେବି ମା, ହେଲେ ମୋତେ ସେଇ ଘରୁ ମୁଠେ ସୋରିଷ ନେଇ ଆସି ଦିଅ, ଯାହା ଘରେ କେବେ ବି କେହି ମରିନଥିବେ। ନିଜ ଛୁଆ ପାଇଁ ବ୍ୟାକୁଳ ହେଉଥିବା, ନିଜ ଛୁଆ ପାଇଁ ବିକଳ ହେଉଥିବା ସେଇ ମା ଦୌଡ଼ିଯିବ ସେଇ ପାଖ ଗାଁକୁ ଆଉ ସମସ୍ତଙ୍କ ଦ୍ୱାର ଖଟଖଟେଇବ ଆଉ କହିବ, ମୋତେ ମୁଠେ ସୋରିଷ ଦିଅ, ମୋତେ ମୁଠେ ସୋରିଷ ଦିଅ। ହେଲେ ଗୋଟିଏ ସର୍ତ୍ତ ରଖିବ ଯେ କ'ଣ ତୁମ ଘରୁ କେହି କେବେ ମରିନାହାନ୍ତି? ଆଉ ଏହାପରେ ଲୋକମାନେ କହିବେ, ମୁଠେ ସୋରିଷ କ'ଣ ମା, ତୁମେ ବସ୍ତେ ସୋରିଷ ନେଇଯାଅ, ହେଲେ ତୁମେ ଯେଉଁ ସର୍ତ୍ତ କହୁଛ ତାହା ଆମ ପାଇଁ ଅସମ୍ଭବ। ଆମ ଘରେ କେହି ଜଣେ ମରିଯାଇଛନ୍ତି। ତେବେ ସେଇ ମାଟି ବୁଲି ଚାଲିବ ଗାଁ ଗୋଟାକ ଘର, ଆଉ ସବୁଠି ମିଳିବ ତାକୁ ସେଇ ସମାନ ଉତ୍ତର ଯେ ଆମ ଘରୁ କେହି ନା କେହି ମୃତ୍ୟୁବରଣ କରିଛନ୍ତି। ଦୁଃଖ, ସନ୍ତପ୍ତ ଏବଂ ଆଶାହୀନ ଭାବେ ଯେଉଁ ଦୌଡ଼ି ଯାଇଥିବା ପାଦରେ ସେ ସମସ୍ତଙ୍କ ଘର ଆଡ଼କୁ ଯାଇଥିବେ, ସେଇ ପାଦର ଧୀର ଧୀର ବେଗରେ ମହିଳା ଜଣକ ଫେରିବେ ଗୌତମ ବୁଦ୍ଧଙ୍କ ପାଖକୁ ଆଉ କହିବେ, ହେ ପ୍ରବୁଦ୍ଧ, ହେ ତଥାଗତ, ମୋର କୌଣସି ବି ଆଉ ଆଶା ନାହିଁ ଯେ ମୋ ଛୁଆ ବଞ୍ଚିବ ବୋଲି। କାହିଁକି ନା ସେ ମହିଳା ବୁଝିସାରିଥିବ ଯେ ଯାହାର ଜୀବନ ଅଛି ତାର ମୃତ୍ୟୁ ମଧ୍ୟ ଅଛି। ଦିନେ ନା ଦିନେ ତାକୁ ସେଇ ନୀଡ଼କୁ ଫେରିବାକୁ ପଡ଼ିବ। ଏବଂ ଏହାପରେ ନିଜର ସେଇ ଛୁଆଟିକୁ କବର ଦେଇଦେବ ସେଇ ମାଟି। ବାହାନଗା ରେଳ ଦୁର୍ଘଟଣାରେ ଆଜି ଏଭଳି ହିଁ କିଛି ଚିତ୍ର, ଯେଉଁମାନେ ଆଜି ଈଶ୍ୱରଙ୍କୁ ଆଜି ଅଭିଯୋଗ କରୁଛନ୍ତି, ଆଜି ପ୍ରଶ୍ନ ପଚାରୁଛନ୍ତି, ହେଲେ ଫେରିବାର ବାଟ ନାହିଁ ସେଇ ମୃତ୍ୟୁର ଲୋକରୁ। ଗୌତମ ବୁଦ୍ଧ ସେଇ ମହିଳାକୁ ଧ୍ୟାନର ବାଟ କହିବେ ଏବଂ କହିବେ, ନିଜର ସେଇ ମୃତ ପୁତ୍ରକୁ ମନେ ପକାଇ ତାରି ହିଁ ଧ୍ୟାନରେ ବୁଡ଼ିଯାଅ। ଆଉ ସେଇ ଧ୍ୟାନରେ ବୁଡ଼ିଲେ ହିଁ ତୁମେ ଜାଣିପାରିବ ଯେ ନା ଆତ୍ମାର ଜନ୍ମ ଅଛି ନା ମୃତ୍ୟୁ ଅଛି, ଏହା କେବଳ ଘଟରୁ ଘଟ ପରିବର୍ତ୍ତିତ ହୁଏ। ଆଶା କରୁଛୁ ଗୌତମ ବୁଦ୍ଧଙ୍କର ଏ କାହାଣୀ ଅନେକଙ୍କୁ ଏଇ ଦୁଃସମୟରେ ବାଟ ଦେଖାଇବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।